ଜୟ ଜଗନ୍ନାଥ। ଆଜି ହେଉଛି କୁମାର ପୂର୍ଣ୍ଣିମା। ଆପଣ ଜାଣିଥିବେ, ଆଶ୍ୱିନ ମାସ ପୂର୍ଣ୍ଣମୀ ଦିନ କୁ କୁମାର ପୂର୍ଣ୍ଣିମା କୁହାଯାଏ। ଯେଉଁଦିନ ଆପଣ ଜାଣିଥିବେ କୁମାରୀମାନେ ସକାଳେ ସୂର୍ଯ୍ୟ ପୂଜା କରନ୍ତି, ସନ୍ଧ୍ୟାବେଳେ ଚନ୍ଦ୍ର ପୂଜା କରନ୍ତି। ଆମ ପାଖରେ ଏ ବିଷୟରେ ଅଛନ୍ତି, କିନ୍ତୁ ଏଇ ଦିନକୁ ନେଇ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏଇ ଦ୍ୱନ୍ଦ୍ୱ ଆମ ପାଖରେ ଦୂର କରିବା ପାଇଁ ଅଛନ୍ତି ଆମ ପାଖରେ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ। ସାର୍ଙ୍କଠୁ ବୁଝିବ। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ ସାର୍।
ହଁ, ଜୟ ଜଗନ୍ନାଥ।
ସାର୍, କିନ୍ତୁ ଏଇ ପୂର୍ଣ୍ଣମୀ ଦିନ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କୁମାରୀମାନେ ସୋମବାର କରିବେ କି ମଙ୍ଗଳବାର କରିବେ, କିନ୍ତୁ ତାଙ୍କ ପାଖରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି। ଆକ୍ଚୁଆଲି ଏଇ କୁମାର ପୂର୍ଣ୍ଣିମା ଆକ୍ଚୁଆଲି କେଉଁ ଦିନ ପଡ଼ୁଛି ଆଉ କେଉଁ ସମୟରେ ପଡ଼ୁଛି?
ହଁ, ଜୟ ଜଗନ୍ନାଥ। ବାସ୍ତବିକ ଆମେ ଯାଇକି ଦେଖିବାକୁ ଗଲେ ସୋମବାର ଦିନ ହେଉଛି ବାସ୍ତବିକ କୁମାର ପୂର୍ଣ୍ଣିମା। ଆଜି ହେଉଛି କୁମାର ପୂର୍ଣ୍ଣିମା। କିନ୍ତୁ ଯେହେତୁ ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ପରେ ପୂର୍ଣ୍ଣିମା ବି ଅଛି ଏବଂ ମଙ୍ଗଳବାର ଦିନ 4ଟା 15 ମିନିଟ୍ ପର୍ଯ୍ୟନ୍ତ, ପ୍ରାୟ 4ଟା 15 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ ଅଛି ପୂର୍ଣ୍ଣିମା। ତେଣୁ ତାପରେ ପରେ ପ୍ରତିପଦା ଭୋଗ ହେଉଛି ଏବଂ ବୁଧବାର ଦିନ 9 ତାରିଖ ଦିନ ପ୍ରତିପଦାରେ ଦ୍ୱିତୀୟ କ୍ଷୟ ହେଉଛି। ତେଣୁକରି ପୂର୍ଣ୍ଣିମା ହେଉଛି ସୋମବାର ଦିନ, ସେଇଦିନ ପୂର୍ଣ୍ଣିମା ହିଁ କରାଯିବା ଉଚିତ। ଏବଂ କହିବାର ଅର୍ଥ ହେଉଛି ଯେ ଯେହେତୁ ଚନ୍ଦ୍ରଙ୍କ ପୂଜା ହେଉଛି ସାୟଙ୍କାଳୀନ ପୂଜା, ଚନ୍ଦ୍ରଙ୍କର ପୂଜା ସାୟଙ୍କାଳୀନ ପୂଜା ହେଉଥିବାରୁ ସୋମବାର ଦିନ ସାୟଙ୍କାଳରେ ଚନ୍ଦ୍ର ହିଁ ଥିବେ ଏବଂ ମଙ୍ଗଳବାର ଦିନ ଏବଂ ପୂର୍ଣ୍ଣିମା ତିଥିରେ ହିଁ ହୁଏ ଚନ୍ଦ୍ର ପୂଜା। ଏବଂ ମଙ୍ଗଳବାର ଦିନ ସାୟଙ୍କାଳ ବେଳକୁ ପୂର୍ଣ୍ଣିମା ନ ରହି ପ୍ରତିପଦା ଭୋଗ ହେଉଥିବାରୁ ତେଣୁ 6 ତାରିଖ ବୁଧବାର ସୋମବାର ଦିନ ଆମର ପୂର୍ଣ୍ଣିମା ପୂଜା କରାଯିବା ଉଚିତ ଏବଂ ଚନ୍ଦ୍ର ପୂଜା ତା ସହିତ ସେଥିରେ ମଧ୍ୟ କାର୍ତ୍ତିକଙ୍କର ଜନ୍ମ ପୂର୍ଣ୍ଣିମା ଇଏ ହେତୁ ତେଣୁ କାର୍ତ୍ତିକଙ୍କ ଜନ୍ମ ଏବଂ ସବୁ ପୂଜା ସେଇ ସୋମବାର ଦିନ ହିଁ କରାଯିବା ଉଚିତ, ମଙ୍ଗଳବାର ଦିନ ନୁହଁ। ଏବଂ ଆଜି ବିଶେଷତା ହେଉଛି ଯେଉଁ ଚନ୍ଦ୍ର ପୂଜା ହୁଏ, ଗୋଟିଏ କଥା ଦେଖିବା ଯେ କୁମାର ପୂର୍ଣ୍ଣିମାର ଗୋଟେ ବିଶେଷତ୍ୱ ବି ଅଛି। ତାର ବିଶେଷତ୍ୱ ହେଉଛି ଝିଅମାନେ, ବିଶେଷ କରି ଅବିବାହିତ ଝିଅମାନେ ନୂତନ ବସ୍ତ୍ର ପରିଧାନ କରି ଆମର ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଚନ୍ଦ୍ର କୁମାରଙ୍କୁ ମଧ୍ୟ ଜହ୍ନି ଓଷା ଯେଉଁ ହୁଏ, ଚନ୍ଦ୍ରଙ୍କୁ ପୂଜା କରନ୍ତି, ଚାନ୍ଦ ତିଆରି କରି ଲିଆରେ ଚାନ୍ଦ କରିକି ପୂଜା କରନ୍ତି ଏବଂ କାର୍ତ୍ତିକଙ୍କୁ ମଧ୍ୟ ପୂଜା କରାଯାଏ। ଏବଂ କୁମାର ପୂର୍ଣ୍ଣିମାର ଅର୍ଥ ହେଉଛି କାର୍ତ୍ତିକଙ୍କର ପୂର୍ଣ୍ଣିମା, କିନ୍ତୁ ଚନ୍ଦ୍ର ପୂଜା ସେ ଜହ୍ନି ଓଷା ସହିତ ବି ତାର ସ୍ୱତନ୍ତ୍ରତା ରହିଛି। ଏବଂ ଝିଅମାନେ ଜହ୍ନି ଓଷା କରି ଚନ୍ଦ୍ରଙ୍କୁ ପୂଜା କରିବାର କାରଣ ହେଉଛି, ଚନ୍ଦ୍ର ଯେଉଁ ପୂଜା କରନ୍ତି ତାର କାରଣ ହେଉଛି ନା ଚନ୍ଦ୍ର ଯେହେତୁ ଅତ୍ୟନ୍ତ ସୁନ୍ଦର, ତେଣୁ ସୁନ୍ଦର ବରପ୍ରାପ୍ତ ହେବା ପାଇଁ କନ୍ୟାମାନେ ସେଇ ଯୋଗୁଁ ଚନ୍ଦ୍ର ପୂଜା କରିଥାନ୍ତି। ଏବଂ କାର୍ତ୍ତିକେୟଙ୍କର ଯେହେତୁ ଜନ୍ମ, ତେଣୁ କାର୍ତ୍ତିକେୟଙ୍କର ଅନ୍ୟ ନାଁ ହେଉଛି କୁମାର, ତେଣୁ ତାଙ୍କର ଜନ୍ମକୁ ନେଇକି ଆମେ କାର୍ତ୍ତିକେୟଙ୍କର ଜନ୍ମକୁ କୁମାର ପୂର୍ଣ୍ଣିମା ବୋଲି, କୁମାରଙ୍କର ଜନ୍ମ ଉତ୍ସବ ପୂର୍ଣ୍ଣିମାକୁ ପୂର୍ଣ୍ଣିମା କୁହାଯାଏ। ଏବଂ ସନ୍ଧ୍ୟାବେଳେ ତାହା ହିଁ କରାଯିବା ଉଚିତ। ଏବଂ 9 ତାରିଖ 8 ତାରିଖ ଦିନ ଯେହେତୁ ସନ୍ଧ୍ୟାବେଳକୁ ପୂର୍ଣ୍ଣିମା ରହୁନାହିଁ, ପ୍ରତିପଦା ଭୋଗ ହେଉଛି, ତେଣୁ 6 7 ଆମର 6 ତାରିଖ ଦିନ କରିବା ଉଚିତ। 7 ତାରିଖ ଦିନ ହେବ ନାହିଁ, ମଙ୍ଗଳବାର ଦିନ ହେବ ନାହିଁ, ସୋମବାର ଦିନ ପୂର୍ଣ୍ଣିମା ହିଁ ହେବ।
ସାର୍, ଆପଣ ତ କହିଲେ କୁମାର ପୂର୍ଣ୍ଣିମାର ବିଶେଷତ୍ୱ କ'ଣ? ମାନେ କୁମାରମାନେ ଏଇ କୁମାର ପୂର୍ଣ୍ଣିମାଟା କାହିଁକି କରାଯାଏ ଆଉ ତାର ବିଶେଷତ୍ୱ କ'ଣ?
କାର୍ତ୍ତିକେୟଙ୍କର କାର୍ତ୍ତିକେୟ ମହାସେନ ସରଜନ୍ମା ଷୋଳାନନ ପାର୍ବତୀ ନନ୍ଦନ ସ୍କନ୍ଦ ସେନା ନିରଗ୍ନି ଭୃଗୁ ତାଙ୍କର ନାଁ ଅଛି କାର୍ତ୍ତିକେୟଙ୍କର। କାର୍ତ୍ତିକେୟଙ୍କର ଅନ୍ୟ ନାଁ ହେଉଛି କୁମାର। ତେଣୁ ସେଇ କୁମାରଙ୍କର ସେଇ ଦିନ ବା ପୂର୍ଣ୍ଣମୀରେ ଜନ୍ମ ହେଇଥିବା ହେତୁରୁ କୁମାରଙ୍କର ଜନ୍ମୋତ୍ସବକୁ କୁମାର ପୂର୍ଣ୍ଣିମା ବୋଲି ଆମେ କହୁଛେ।
ଶୁଣିପାରୁଥିଲେ, ଆମ ପାଖରେ ଥିଲେ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ଯେ ଜଗନ୍ନାଥ ସଂସ୍କୃତିର ଗବେଷକ। କୁମାର ପୂର୍ଣ୍ଣିମାର ବିଶେଷତ୍ୱ କ'ଣ ଆଉ ଯେଉଁ କୁମାର ପୂର୍ଣ୍ଣିମାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଗୋଟେ ଦିନ କି 2 ଦିନ, ସୋମବାର କି ମଙ୍ଗଳବାର ଥିଲା, ସେ ବିଷୟରେ ସାର୍ ବିସ୍ତୃତ ଭାବରେ ଆଲୋଚନା କଲେ। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।